Hello friends, welcome back to SPD Charta. Friends, regular recruitment ପଳାଇ ଆସିଛି। ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର, ଯେଉଁମାନେ ଫ୍ରେସର, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ଆମେ ଡିସ୍କସନ୍ କରିବା ଆପଣ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ଆଉ ତା'ର ସାଲାରୀ ଷ୍ଟ୍ରକ୍ଚର କ'ଣ ରହିବ, ସିଲାବସ୍ କ'ଣ ରହିବ, ଡିଟେଲ୍ସ ଆମେ ଆଲୋଚନା କରିବା। ଯେଉଁ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ଏଭଳି ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ଡେଲି ନେଇ ଆସୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, NIT Rourkela ତରଫରୁ ଆସିଛି ଫାକଲ୍ଟି ପୋଜିସନ୍ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣ ଦେଖିବେ ଅଫିସିଆଲ୍ ନୋଟିଫିକେସନ୍ ଏଇଟା। ତ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସରର ଭାକାନ୍ସି ଆସିଛି, ଯେଉଁଟାକି ରେଗୁଲାର ରିକ୍ରୁଟମେଣ୍ଟ ରହିବ। ତ ପାଖାପାଖି 90 ପାଖାପାଖି, ମାନେ 86ଟି ପୋଷ୍ଟ ଆସିଛି। ତ ଭାରତର ପ୍ରତ୍ୟେକ ନାଗରିକ ଯେଉଁମାନେ ଏଲିଜିବିଲିଟିକୁ ମ୍ୟାଚ୍ କରୁଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଇଣ୍ଡଷ୍ଟ୍ରିଆଲ ଡିଜାଇନ୍ ପ୍ଲାନିଂର ଅଛି, ସାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଅଛି, ହ୍ୟୁମାନିଟିଜ୍ ଆଣ୍ଡ ସୋସିଆଲ ସାଇନ୍ସ ଡିପାର୍ଟମେଣ୍ଟରୁ ଅଛି ଆଉ ସ୍କୁଲ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଅଛି। ତ ଭେରାଇଟି ଡିପାର୍ଟମେଣ୍ଟର ଅଛି, ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଆମେ ଆଲୋଚନା କରିବା। ଯାହାର ଏଜ୍ ବିଲୋ 60, ସେମାନେ ଆପ୍ଲାଏ କରିପାରିବେ। ତ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, PG କରିଛନ୍ତି କିମ୍ବା PhD କରିଛନ୍ତି, ତାହେଲେ ଆପଣ ସମସ୍ତେ ଇଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ଆପ୍ଲିକେସନ୍ ଫି ଦେଖନ୍ତୁ, ଅନରିଜର୍ଭ, OBC ଆଉ ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ 1500 ଟଙ୍କା ରହୁଛି। ଆଉ SC, ST, physical handicap ମାନଙ୍କ ପାଇଁ 750 ରହୁଛି। Indian national applying from abroad, ଯେଉଁମାନେ ବିଦେଶରୁ ଯେଉଁମାନେ ଇଣ୍ଡିଆନ୍ ନ୍ୟାସନାଲ୍ ରହିକି ଆପ୍ଲାଏ କରୁଛନ୍ତି, ଭାରତରେ ରହି ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ 3000 ଟଙ୍କା ଫି ରହିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିବ। ତ ଦେଖନ୍ତୁ, ତା'ର କ୍ରାଇଟେରିଆ ରହୁଛି, ସିଲେକ୍ସନ୍ କେମିତି କରାଯିବ, ଡିଟେଲ୍ସ ଆମେ ଆଲୋଚନା। ଦେଖନ୍ତୁ, how to apply, ଆପଣ ଏଇ ୱେବସାଇଟ୍ ଯାଇକି ଆପ୍ଲାଏ କରିବେ। ଅନଲାଇନ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। The online application can be filled in multiple session. Multiple session ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଫୁଲି ଅନଲାଇନ୍ ହିଁ ରହିବ ଆପଣଙ୍କର। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି 23 ମାର୍ଚ୍ଚ। 23 ମାର୍ଚ୍ଚ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 22 ହେଉଛି ଆପଣଙ୍କ ଲାଷ୍ଟ ଡେଟ୍। ତ ପାଖାପାଖି ମାସେ ଆପଣଙ୍କର ରହୁଛି ଆପଣ ଆପ୍ଲାଏ କରିବା ପାଇଁ। ଆପଣ ଗୋଟେ ମାସ ଭିତରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ସ୍କ୍ରୁଟିନାଇଜ୍ କରାଯିବ। ସ୍କ୍ରୁଟିନାଇଜ୍ କଲା ପରେ ଆପଣ ଗୋଟେ ପ୍ରେଜେଣ୍ଟେସନ୍ ଦେବେ ଆଉ ପ୍ରେଜେଣ୍ଟେସନ୍ ଦେଲା ପରେ ଆପଣଙ୍କର ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତ ତିନୋଟି ଷ୍ଟେଜ୍ ଆପଣମାନଙ୍କର ରହୁଛି। ଆପଣ ସମସ୍ତେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସ୍କ୍ରୁଟିନାଇଜ୍ କରାଯିବ। ସ୍କ୍ରୁଟିନାଇଜ୍ କରିସାରିଲା ପରେ ଆପଣଙ୍କର ଗୋଟେ ପ୍ରେଜେଣ୍ଟେସନ୍ ରହିବ। ପ୍ରେଜେଣ୍ଟେସନ୍ ସରିଲା ପରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ରହିବ, ଯେଉଁ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ମାନେ ଲିଷ୍ଟଟି ବାହାରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଡିଟେଲ୍ସ ଲେଖା ହେଇଛି। ଦେଖନ୍ତୁ, in order to limit the number of candidates, the scrutiny committee constituted for the purpose may prepare a list of candidate to be called for personal and interview by following a higher standard of shortlisting. ତ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ସର୍ଟଲିଷ୍ଟ କରାଯାଇକି ତାକୁ ଗୋଟେ ସର୍ଟଲିଷ୍ଟ ବନେଇବେ, ତାପରେ ଇଣ୍ଟରଭ୍ୟୁ ପାଇଁ ଡକାଇବେ ଆଉ ପ୍ରେଜେଣ୍ଟେସନ୍ ପାଇଁ ଆପଣଙ୍କୁ ଡକାଯିବ। ତ ଆପଣ mobile phone number, email ID ଯାହା ଅଛି ଆପଣଙ୍କ, ତାକୁ ଭଲସେ ଦେବେ ଆଉ ତାକୁ ଅନଲାଇନ୍ ଆପ୍ଲାଏ କରିବେ। ୟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଉଛି, ଆପଣ ସେଇଠୁ ତାକୁ ନେଇକି ଡିଟେଲ୍ସରେ ପଢ଼ିବେ, ତାକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ଏଇଟା ଥିଲା ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ଆସିଲେ।